ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, 16 ଜୁଲାଇକୁ ଚନ୍ଦ୍ରଗ୍ରହଣ ପଡ଼ୁଛି। ଆଉ ଏହି ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତ ସହିତ ଅଷ୍ଟ୍ରେଲିଆ, ୟୁରୋପ, ଦକ୍ଷିଣ ଆମେରିକା, ଏସିଆ ସହିତ କେତେ ସବୁ ସ୍ଥାନରେ ଦେଖାଯିବ। ଫ୍ରେଣ୍ଡସ୍, ଆଷାଢ଼ ଶୁକ୍ଳ ପୂର୍ଣ୍ଣିମାକୁ ଦେଖାଯାଉଥିବା ଏହି ଚନ୍ଦ୍ରଗ୍ରହଣ ଖଗ୍ରାସ ଚନ୍ଦ୍ରଗ୍ରହଣ ହେବ। ଭାରତୀୟ ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ରାତି ଘଣ୍ଟେ 30ରୁ 4:30 ପର୍ଯ୍ୟନ୍ତ ରହିବ। ସୂତକ ସମୟ 16 ଜୁଲାଇ 4:31 ପିଏମ୍ରୁ ଆରମ୍ଭ ହୋଇଯିବ। ଆଜିର ଏହି ଭିଡିଓରେ ଆମେ ଜାଣିବା 12ଟି ରାଶି ଉପରେ କ'ଣ ରହିବ ଚନ୍ଦ୍ରଗ୍ରହଣର ପ୍ରଭାବ। ଫ୍ରେଣ୍ଡସ୍, 12ଟି ରାଶିକୁ ଚନ୍ଦ୍ରଗ୍ରହଣ ଅନୁସାରେ ତିନି ଭାଗରେ ବିଭାଜିତ କରାଯାଇଛି। ହଁ ଫ୍ରେଣ୍ଡସ୍, ଚାରୋଟି ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ନେଇକି ଆସୁଛି ଶୁଭ ସଂକେତ। ଚାରୋଟି ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ସାମାନ୍ୟ ରହିବ। ଆଉ ଚାରୋଟି ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ ରହିବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଜାଣିନେବା କେଉଁ ଚାରୋଟି ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ଏହି ଚନ୍ଦ୍ରଗ୍ରହଣ ଏହି ଚାରୋଟି ରାଶିକୁ କରିବ ଧନର ପ୍ରାପ୍ତି। ସମାଜରେ ମାନ ସମ୍ମାନ ବଢିବ, ଦେହ ଭଲ ରହିବ, ଆକସ୍ମିକ ଧନ ଲାଭ ହେବ, ଭାଗ୍ୟରେ ମିଳିବ ପୁରା ସାଥୀ। ଏହି ଚାରୋଟି ମଧ୍ୟରୁ ସର୍ବପ୍ରଥମ ରାଶି ହେଲା କର୍କଟ। କର୍କଟ ରାଶି ପାଇଁ 16 ଜୁଲାଇର ଚନ୍ଦ୍ରଗ୍ରହଣ ନେଇକି ଆସୁଛି ଧନ ଆଉ ଖୁସି। ଦ୍ୱିତୀୟ ରାଶି ହେଲା ତୁଳା। ତୁଳା ରାଶିର ଲୋକଙ୍କ ଲାଗିବ ଲଟେରୀ। ଏହି ଚନ୍ଦ୍ରଗ୍ରହଣ ଦେବ ତୁଳା ରାଶିକୁ ଅପାର ଧନ। ତୃତୀୟ ରାଶି ହେଲା କୁମ୍ଭ। ଏହି ଚନ୍ଦ୍ରଗ୍ରହଣ କୁମ୍ଭ ରାଶି ପାଇଁ ବନିକି ଆସିଛି ବରଦାନ। ଭରପୁର ଦେବ ଧନ, ମାନ ଆଉ ସମ୍ମାନ। ଚତୁର୍ଥ ରାଶି ହେଲା ମୀନ ରାଶି, ଯାହାକୁ ଭାଗ୍ୟରେ ମିଳିବ ସମ୍ପୂର୍ଣ୍ଣ ସାଥୀ। ମୀନ ରାଶିକୁ ଲାଗିବ ଲଟେରୀ, ସମସ୍ତ ପ୍ରକାର ଭୌତିକ ସୁଖର ମିଳିବ ସୁବିଧା। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଚାରୋଟି ରାଶି ଯାହା ପାଇଁ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ତ ଏବେ ଚାଲନ୍ତୁ ଜାଣିନେବା ସେଇ ଚାରୋଟି ରାଶି ବିଷୟରେ ଯାହା ପାଇଁ ଏହି ଚନ୍ଦ୍ରଗ୍ରହଣ ରହିବ ସାମାନ୍ୟ, ଅର୍ଥାତ୍ ଅଧିକ ଫଳ ନ ଦେଇ ସାମାନ୍ୟ ଫଳ ଦେବ। ଫ୍ରେଣ୍ଡସ୍, ଏହି ଚାରୋଟି ରାଶିକୁ ସାମାନ୍ୟ ଧନ ଲାଭ ହେବ। ଆକସ୍ମିକ କେଉଁ ଖୁସି ଖବର ଶୁଣିବାକୁ ମିଳିପାରେ। ବେପାରିକ ଯାତ୍ରା ରହିବ ସଫଳ। କେଉଁ ପୁରୁଣା ସମସ୍ୟାରୁ ମିଳିବ ମୁକ୍ତି। ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ସାମାନ୍ୟ ରହିବ। ଦ୍ୱିତୀୟ ରାଶି ହେଲା ମିଥୁନ ରାଶି। ତୃତୀୟ ରାଶି ହେଲା ସିଂହ ରାଶି। ଚତୁର୍ଥ ରାଶି ହେଲା ବିଛା ରାଶି। ତ ଫ୍ରେଣ୍ଡସ୍, ଏହା ଚାରିଟି ରାଶି ପାଇଁ 16 ଜୁଲାଇର ଚନ୍ଦ୍ରଗ୍ରହଣ ରହିବ ସାମାନ୍ୟ। ତ ଫ୍ରେଣ୍ଡସ୍, ଏବେ ଜାଣିନେବା ସେଇ ଚାରୋଟି ରାଶି ବିଷୟରେ ଯେଉଁମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଭଲ ରହିବ ନାହିଁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ କହିଦେବି କି ଆପଣ କେଉଁ ବି ମାନସିକ ଚିନ୍ତା ନିଅନ୍ତୁ ନାହିଁ, କାରଣ ଯଦି ସମସ୍ୟା ଅଛି ତ ତାହାର ସମାଧାନ ବି ଅଛି। ଫ୍ରେଣ୍ଡସ୍, ଯେଉଁ ଚାରୋଟି ରାଶିକୁ ଏହି ଚନ୍ଦ୍ରଗ୍ରହଣରେ ରହିବାକୁ ପଡିବ ସାବଧାନ, ସେଥିମଧ୍ୟରୁ ପ୍ରଥମ ରାଶି ହେଲା ବୃଷ ରାଶି, ଦ୍ୱିତୀୟ ରାଶି ହେଲା କନ୍ୟା ରାଶି, ତୃତୀୟ ରାଶି ହେଲା ଧନୁ ରାଶି, ଚତୁର୍ଥ ରାଶି ହେଲା ମକର ରାଶି। ତ ଚାଲନ୍ତୁ ଜାଣିବା ଏହି ଚାରୋଟି ରାଶିକୁ କଣ ସବୁ ସାବଧାନ ରଖିବାକୁ ପଡିବ। ଏହି ଚନ୍ଦ୍ରଗ୍ରହଣର ଦର୍ଶନ ଆପଣ ଜମା ବି କରନ୍ତୁ ନାହିଁ। 17 ଜୁଲାଇ ଅର୍ଥାତ୍ ଚନ୍ଦ୍ରଗ୍ରହଣର ପରଦିନ କିଛି ବି ଦାନ କରନ୍ତୁ। ଗ୍ରହଣ ସମୟରେ ଧ୍ୟାନ କରନ୍ତୁ, ଆପଣଙ୍କୁ ଗ୍ରହଣର କେଉଁ ବି ସବୁ ଅଶୁଭ ପ୍ରଭାବ ପଡିବ ନାହିଁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ 16 ଜୁଲାଇ 2019ର ଚନ୍ଦ୍ରଗ୍ରହଣ 12ଟି ରାଶି ଉପରେ କଣ ପ୍ରଭାବ ପକାଉଛି।